ପି. ନୁଆଗାଁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସଂଜୁତା ହେଲେ ଜିଲ୍ଲା ଟପ୍ପର। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶିତ ହୋଇଛି। ଏହି ଯୁକ୍ତ ଦୁଇ କଳା ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପି. ନୁଆଗାଁ ସ୍ଥିତ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସଂଜୁତା ସାମଲ 551 ମାର୍କ ରଖି ଜିଲ୍ଲାରେ ଟପ୍ପର ହୋଇଛି। ଏହି ବିଦ୍ୟାଳୟରେ କଳାରେ 116 ଜଣ ଓ ବିଜ୍ଞାନରେ 14 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 90%ରୁ ଅଧିକ ମାର୍କ ରଖି 4 ଜଣ ପାସ୍ କରିଛନ୍ତି। ମାତ୍ର 5 ବର୍ଷ ବିଦ୍ୟାଳୟରେ ଏହିଭଳି ସଫଳତା ପାଇଁ କୃତଜ୍ଞତା ଜଣାଇଛନ୍ତି ବିଦ୍ୟାଳୟର ପ୍ରତିଷ୍ଠାତା। ପ୍ରକାଶ ଥାଉ କି, ଏହି ପରୀକ୍ଷାରେ ବେଗୁନିଆପଡ଼ା ବ୍ଲକର ପାଞ୍ଚଟି ମାଧ୍ୟମିକ ବିଦ୍ୟାଳୟରେ ମୋଟ 718 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 646 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ 90%, ବିଜ୍ଞାନରେ 86%, ବାଣିଜ୍ୟରେ 30% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୁଁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ। ଆମର ଗ୍ରାମ ବୁରୁଝରୀ। ମୋ ନାମ ସଂଯୁକ୍ତା ସାମଲ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷାରେ ମୁଁ 551, 91% ରଖି କୃତକାର୍ଯ୍ୟ ହାସଲ କରିଛି ଏବଂ ଆହୁରି ଆଶା ଥିଲା ସମସ୍ତଙ୍କର, କିନ୍ତୁ କମିଯାଇଛି ଆଜ୍ଞା। ଆଉ ପରିଶ୍ରମ ତ ସାର୍, ମ୍ୟାଡ଼ାମ, ବାପା, ମା ସମସ୍ତଙ୍କର ଥିଲା। ନିମିତ୍ତ ମାତ୍ର ଥିଲି ଏବଂ ସମସ୍ତଙ୍କ ସହଯୋଗ, ମୋଟିଭେସନ ଏସବୁ ସାହାଯ୍ୟ କରିଛି। ଏହି ଅନୁଷ୍ଠାନ ନବଘନ ନାୟକ ଡିଗ୍ରୀ କଲେଜରେ +3 ଆଡ଼ମିସନ୍ ନେଇ ସାର୍ଙ୍କ ପରାମର୍ଶରେ ଆଗକୁ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେବା ପାଇଁ ଲକ୍ଷ୍ୟ ଅଛି।
ମୋ ନାଁ ତ୍ରିନାଥ ନାୟକ, ପ୍ରତିଷ୍ଠାତା, ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବି ନୂଆଗାଁ। ବହୁତ ଉତ୍ସାହିତ ଅଛୁ ଆଉ ଏଥିପାଇଁ ଗର୍ବ ମଧ୍ୟ ଅନୁଭବ କରୁଛୁ, ଯେହେତୁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ବିଭାଗରେ ଛାତ୍ରୀ ଜଣକ 91.8% ରଖି ଜିଲ୍ଲାରେ ଟପର ହୋଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସଫଳତାର ସହିତ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
କେତେ ବର୍ଷ ହେଲା କଳା ଚାଲିଥିଲା ଏବଂ କେତେ ବର୍ଷ ହେଲା ବିଜ୍ଞାନ ଚାଲିଥିଲା?
2021 ମସିହାରୁ ଆମର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲେ। ସେଇଟା ଲଗାତାର ଭାବରେ ଏଇ କଲେଜ ବ୍ଲକରେ ଟପର ହେଉଥିଲା ଆଉ 100% ରେଜଲ୍ଟ ମଧ୍ୟ ହେଉଛି। ତେଣୁ ସେଥିପାଇଁ ମଧ୍ୟ ଖୁସି ଅନୁଭବ ହେଉଛି।